ନବୀନ ପଟନାୟକଙ୍କ ମାଷ୍ଟର ଷ୍ଟ୍ରୋକରେ ବଦଳିଗଲା ବାଲେଶ୍ୱର ରାଜନୀତିର ପାଣିପାଗ। ଶାସକ ବିଜେପିର ସବୁ ରଣନୀତିକୁ ଧୂଳିସାତ କରିଦେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବାଲେଶ୍ୱରରେ ପୁଣି ବିଜେଡିକୁ ଫେରିଲେ ଦୁଇ ପୂର୍ବତନ ବିଧାୟକ ତଥା ହେଭିୱେଟ୍ ନେତା ଜୀବନ ରଘୁନାଥ। ବାଲେଶ୍ୱର ରାଜନୀତିରେ ବଡ଼ ହଲଚଲ, ପୁରା ଗୋଳମାଳିଆ ସ୍ଥିତିରେ ବିଜେଡି ବିଜେପି ରାଜନୀତି। ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ବିଜେପି ଦଳରେ ମିଶାଇବା ପରେ ଗୋଟେ ପରେ ଗୋଟେ ଶାସକ ବିଜେପିକୁ ବାଲେଶ୍ୱର ରାଜନୀତିରେ ଝଟକା ଲାଗୁଥିବାର ଦେଖିବାକୁ ମିଳୁଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ପୂର୍ବରୁ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେପିରେ ମିଶିବା ପରେ ଏବେ ସରଗରମ ହୋଇପଡ଼ିଛି ବାଲେଶ୍ୱର ରାଜନୀତି। ଗୋଟେ ପଟେ ବର୍ତ୍ତମାନର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ରବୀନ୍ଦ୍ର ଜେନାଙ୍କ ମିଶ୍ରଣକୁ ଗ୍ରହଣ କରିପାରୁନଥିବା ବେଳେ ସେ ମଝିରେ ମଝିରେ ତେରେଛା ବାଣ ମାରିବାକୁ ପଛାଉନାହାନ୍ତି ନନା। କିନ୍ତୁ ହଁ, ଯେହେତୁ ରାଜ୍ୟସଭା ନିର୍ବାଚନରେ ରବୀନ୍ଦ୍ର ଜେନା ସ୍ତ୍ରୀ ସୁବାସିନୀ ଜେନା ଯେହେତୁ ବିଜେଡ଼ିର ବିଧାୟକ ଅଛନ୍ତି, ସେଥିପାଇଁ ତାଙ୍କ ଭୋଟକୁ ହାତେଇବା ପାଇଁ ରବୀନ୍ଦ୍ର ଜେନାଙ୍କୁ ବଡ଼ ପ୍ରତିଶ୍ରୁତି ଦେଇ ଦଳରେ ସାମିଲ କରିଛି ବିଜେପି। ଆଉ ଏହାପରେ ବି ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ତଥା ବିଜେଡି ନିଲମ୍ବିତ ବିଧାୟିକା ସୁବାସିନୀ ଜେନା ମଧ୍ୟ ନିଜ ସ୍ୱାମୀଙ୍କ ଅପମାନର ପ୍ରତିଶୋଧ ନେବାକୁ ଯାଇ ଏବଂ ବିଜେପି ଦଳରେ ନିଜ ସ୍ୱାମୀଙ୍କ ଗୁରୁତ୍ୱ ପାଇଁ କ୍ରସ୍ ଭୋଟିଂ କରିଛନ୍ତି। ଆଉ ଏହାପରେ ଆରମ୍ଭ ହୋଇଛି ବାଲେଶ୍ୱର ରାଜନୀତିରେ ବଡ଼ ହଲଚଲ। କାରଣ ବାଲେଶ୍ୱର ବସ୍ତାର ବିଜେଡି ବିଧାୟିକା କ୍ରସ୍ ଭୋଟିଂ କରିଥିବାରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ବିଜେଡି ଦଳରୁ ସସ୍ପେଣ୍ଡ କରିବା ସହ ବାଚସ୍ପତିଙ୍କୁ ତାଙ୍କର ବିଧାୟକ ସଭ୍ୟ ପଦ ରଦ୍ଦ ପାଇଁ ଅପିଲ ମଧ୍ୟ କରିଛି। ଯେଉଁଥିପାଇଁ ବାଲେଶ୍ୱର ବସ୍ତାର ବିଧାୟିକାଙ୍କ କିଛି ସମର୍ଥକ, ଏମିତିକା ବସ୍ତା ବ୍ଲକ ସଭାପତି ବିଜେଡି ଦଳରୁ ଇସ୍ତଫା ଦେଇଛନ୍ତି। ଯାହାକୁ ଚର୍ଚ୍ଚା ହେଉଥିଲା ଯେ ବାଲେଶ୍ୱରରେ ବିଜେଡି ସଂଗଠନ ଦୁର୍ବଳ ହେଉଛି, କିନ୍ତୁ ଏସବୁ ଭିତରେ ଏବେ ବାଲେଶ୍ୱର ରାଜନୈତିକ ପାଣିପାଗ ପୁରା ବଦଳି ଯାଇଛି। କାରଣ କ୍ରସ୍ ଭୋଟିଂ ଘଟଣା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ସାରା ଓଡ଼ିଶା ସମେତ ବାଲେଶ୍ୱରରେ କିପରି ବିଜେଡି ସଂଗଠନ ପୂର୍ବଭଳି ଶକ୍ତିଶାଳୀ ହୋଇପାରିବ, ସେଥିପାଇଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କ ମାଷ୍ଟର ଷ୍ଟ୍ରୋକ୍ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି ଶାସକ ବିଜେପି। ଏବେ ନବୀନ ପଟ୍ଟନାୟକ ବିଜେଡି ସଂଗଠନ କିପରି ବାଲେଶ୍ୱରରେ ପୁଣି ଶକ୍ତିଶାଳୀ ହୋଇପାରିବ, ସେଥିପାଇଁ ଅନେକ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଉ ସେହି ରଣନୀତି ଅନୁସାରେ ପ୍ରଥମେ ବାଲେଶ୍ୱରରୁ ହିଁ ଆରମ୍ଭ ହୋଇଛି ନବୀନ ପଟ୍ଟନାୟକଙ୍କ ରାଜନୈତିକ ଗୋଟି ଚାଳନା। ଏକା ସାଙ୍ଗେ ବାଲେଶ୍ୱର ଜିଲ୍ଲାର ଦୁଇ ପୂର୍ବତନ ବିଧାୟକ ତଥା ବିଜେଡିର ଦୁଇ ହେଭିୱେଟ୍ ନେତା କିଛି ଅସନ୍ତୋଷ ପାଇଁ ଯେଉଁ ବିଜେପି ଦଳକୁ ଯାଇଥିଲେ, ଏବେ ସେଇ ଦୁଇ ହେଭିୱେଟ୍ ନେତା ପୁଣି ନବୀନ ପଟ୍ଟନାୟକଙ୍କ ସହ ବାଲେଶ୍ୱର ରାଜନୀତିରେ ବିଜେଡିକୁ କିପରି ଶକ୍ତିଶାଳୀ କରାଯାଇପାରିବ, ଏ ନେଇ ଆଲୋଚନା କରିବା ସହ ବିଜେପିରୁ ହେଭିୱେଟ୍ ନେତା ଜୀବନ ପ୍ରତାପ ଦାସ ଏବଂ ରଘୁନାଥ ମହାନ୍ତି ବିଜେପି ଛାଡ଼ି ପୁଣି ବିଜେଡିକୁ ଫେରୁଛନ୍ତି। ବାଲେଶ୍ୱରର ଏହି ଦୁଇ ପୂର୍ବତନ ବିଧାୟକ ତଥା ହେଭିୱେଟ୍ ନେତା ବିଜେଡିକୁ ଫେରିବା ପରେ ବାଲେଶ୍ୱର ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଉଭୟ ଜୀବନ ପ୍ରଦୀପ ଦାସ ଏବଂ ରଘୁନାଥ ମହାନ୍ତି ବିଧିବଦ୍ଧ ଭାବେ ବିଜେଡିରେ ମିଶିବା ପରେ ବାଲେଶ୍ୱରରେ କିପରି ଖୁବ୍ ଶୀଘ୍ର ବିଜେଡି ପୁଣି ଏକ ଶକ୍ତିଶାଳୀ ଦଳ ହୋଇପାରିବ, ସେଥିପାଇଁ ସେମାନେ ନିଷ୍ଠାର ସହ କାମ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଉ ଏହାପରେ ଶାସକ ବିଜେପି ଶିବିରରେ କମ୍ପନ ସୃଷ୍ଟି ହୋଇଛି। ଏମିତି ନବୀନ ପଟ୍ଟନାୟକ କ'ଣ ରଣନୀତି ପ୍ରସ୍ତୁତ କଲେ ଯେ ଏକା ସାଙ୍ଗେ ଦୁଇ ହେଭିୱେଟ୍ ପୂର୍ବତନ ବିଧାୟକ ବିଜେପି ଛାଡ଼ି ବିଜେଡିରେ ପୁଣି ମିଶିଛନ୍ତି? କିନ୍ତୁ ଏସବୁ ଭିତରେ ଗୋଟେ ପ୍ରକାର କୁହାଯାଇପାରିବ, ଏହି ଦୁଇ ପୂର୍ବତନ ବିଧାୟକ ତଥା ବାଲେଶ୍ୱର ଏହି ଦୁଇ ହେଭିୱେଟ୍ ନେତା ବିଜେଡିକୁ ଫେରିବା ପରେ ବାଲେଶ୍ୱର ବିଜେପିର ସବୁ ରଣନୀତି ଧୂଳିସାତ ହୋଇଯିବ। କାରଣ ଏମାନେ ବାଲେଶ୍ୱର ରାଜନୀତି ସହ ବହୁ ପୁରୁଣା। ଏଥିସହ ବିଜେଡି ପୁଣି ବାଲେଶ୍ୱରରେ ନିଜର ସଂଗଠନକୁ ପୂର୍ବଭଳି ମଜବୁତ ମଧ୍ୟ କରିପାରିବ ବୋଲି ବାଲେଶ୍ୱର ସାଧାରଣ ଜନତା ବେଶ ଚର୍ଚ୍ଚା ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ତେବେ ଏସବୁ ଭିତରେ ଏବେ ଦେଖିବାକୁ ବାକି ରହିଲା, ଆଗକୁ ବାଲେଶ୍ୱର ରାଜନୀତିର ପାଣିପାଗ ମୋଡ଼ କୁଆଡ଼େ ଯାଉଛି।
ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।